କାକା, ଆଙ୍କୁ ମାରିଦିଅ, କଣ୍ଟା ଥିଲେ ସିନା ଇଏ ହବ। ମୋ ସ୍ୱାମୀ ମୋତେ ଧରିଲେ ଆଉ ମୋର ଯା କିରାସିନି ଢାଳି ଦେଇକରି ମାଚିସଟା ଗାରିଦେଲେ, ତୋତେ ନେଇଯିବା, ଯିଏ ଏଇନା ନୁହେଁ, ମରିଗଲା ପରେ ନେଇଯିବା।
ମନରେ ଥିଲା ଅସୁମାରୀ ସପ୍ନ, ସ୍ୱାମୀ ଆଉ ଛୁଆକୁ ନେଇ ସୁଖର ସଂସାର ଗଢ଼ିବାର ସୁନେଲି ସପ୍ନ। ହେଲେ ଯୌତୁକ ରୂପୀ କରାଳ ରାକ୍ଷସ ମୁହୂର୍ତ୍ତରେ ସବୁ ସପ୍ନକୁ ଖିନଭିନ କରିଦେଲା। ଝିଅ ଘର ଟଙ୍କା ଦେଇ ନପାରିବାରୁ ସ୍ୱାମୀ, ଯା, ଦେଢ଼ଶୁର ମିଶି ଝିଅକୁ ଜାଳି ମାରିଦେବାକୁ ଚାହୁଁଥିବାର ସାଙ୍ଘାତିକ ଅଭିଯୋଗ ଆସିଛି ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମାରା ଗାଁରୁ। ଅଭିଯୋଗ ଅନୁସାରେ 2018 ମସିହାରେ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମାରା ଗାଁର ସୁଲତା ଦାସ ଅନ୍ତର୍ଜାମୀ ଦାସଙ୍କ ଝିଅ ରୂପା ଦାସ ବାରିପଦା ଟାଉନ ଥାନା ଅନ୍ତର୍ଗତ ବିଜୟ ରାମଚନ୍ଦ୍ରପୁରର ତପନ ତ୍ରିପାଠୀଙ୍କୁ ବିବାହ କରିଥିଲେ। ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ। କିଛି ଦିନ ବେଶ ହସଖୁସିରେ ସଂସାର ଚାଲିଥିଲା। ହେଲେ କିଛି ଦିନ ପରେ ଅଧିକ ଯୌତୁକ ଦାବି କରିଥିଲେ ରୂପାର ସ୍ୱାମୀ। ସ୍ତ୍ରୀ ଉପରେ ଆରମ୍ଭ କରିଦେଲେ ଅକଥନୀୟ ଅତ୍ୟାଚାର। ବାଧ୍ୟ ହୋଇ ନିଜର ଜମିବାଡ଼ି ବିକ୍ରି କରି ଆଉ କିଛି ଟଙ୍କା ଦେଇଥିଲେ ରୂପାର ବାପା। ଏଇ ଭିତରେ ଏକ କୁନି ସନ୍ତାନ ରୂପାର କୋଳକୁ ଆସିଥିଲା। ସନ୍ତାନ ଆସିଲା ପରେ ସବୁ ଠିକ ଠାକ ହୋଇଯିବ ବୋଲି ଭାବିଥିଲା ରୂପା, କିନ୍ତୁ ନା, ରୂପା ଉପରେ ବଢ଼ି ଚାଲିଲା ଅତ୍ୟାଚାର। ସେଦିନ ଥିଲା କାଳରାତି। ରୂପା ଶୋଇଥିବା ଅବସ୍ଥାରେ ତା ଉପରକୁ କିରୋସିନ ଛାଟି ନିଆଁ ଲଗାଇ ଦେଇଥିଲେ। ରୂପା ଯନ୍ତ୍ରଣାରେ ଚିତ୍କାର କରୁଥିଲେ ବି କେହି ଶୁଣିନଥିଲେ। ଶେଷରେ ବହୁ କଷ୍ଟରେ ନିଜ ମାଆକୁ ଫୋନ୍ କରି ସବୁ କହିଲା ପରେ ବାପା ମା ଯାଇ ଝିଅକୁ ପୋଲିସ ସହାୟତାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ମୁଁ ଛୁଆକୁ ଶୋଉଥିଲି, ମଶାରୀଟା ଖୋଲିଲେ, ମଶାରୀଟା ଖୋଲିକି ମୋ ମୁଣ୍ଡଟା ନୁହେଁ ଦେଇକି ମୋ ପିଠିରେ ବହୁତ ଜୋରସେ ମାରିଲେ। ତାପରେ ସେ ଗୋଟେ ହାତରେ ଛୁଆକୁ ଧରିଲେ ଆଉ ମୋ ବେକଟାକୁ ଧରିକିରି ପୁରା ପିଣ୍ଡାକୁ ନେଇଗଲେ। ଆଉ ସେଠି ମୋତେ ମାରାପିଟା ବହୁତ କଲେ। ମୋ ଯା, ଦେଢ଼ଶୁର, ଦୁଇ ପୁତୁରା ସବୁ ସେଇଠି ଠିଆ ହେଇକି ଦେଖୁଥିଲେ। ପରେ ମୋ ସ୍ୱାମୀ ମୋତେ ଧରିଲେ ଆଉ ମୋର ଯା କିରାସିନି ଢାଳି ଦେଇକରି ମାଚିସଟା ଗାରିଦେଲେ। ରାତିରେ ମୁଁ ସାଙ୍ଗେ ସାଙ୍ଗେ ତଳେ ଗଡ଼ି ପଡ଼ିଛି। ତଳେ ଗଡ଼ି ପଡ଼ିକରି ମୁଁ ଶାଢ଼ୀକୁ ଖସେଇ ଦେଇକି ରୁମକୁ ଦୌଡ଼ି ଯାଇକରି ଆଗେ ଫୋନଟାକୁ ନେଇକି ମୋ ମାଆକୁ ଜଣେଇଛି ଯେ ମା, ମୋତେ ମାରିଦେଲେ, ତମେ ଜଲ୍ଦି ଆସ କହିଛି। କହିସାରିଲା ପରେ ମୁଁ ସେତେବେଳେ ଚିଣ୍ଡୁଛି, ସେତେବେଳେ ମୋତେ ବହୁତ କଷ୍ଟ ହେଉଛି, ମୋତେ ଜଳୁଛି। ମୁଁ କହୁଛି ଆଉ ମୋତେ ବଞ୍ଚାଅ, ମୋତେ କେହି ଡାକ୍ତର ପାଖକୁ ନେଇ ଚଲ, ଏଠି କିଛି ଲଗାଅ, ବହୁତ ଜଳୁଛି। ସେତିକି ବେଳେ ମୋର ଝିଅ ଆଉ ମୋର ଦେଢ଼ଶୁର କହିଲା କି ତୋତେ ନେଇଯିବା, ଯିଏ ଏଇନା ନୁହେଁ, ମରିଗଲା ପରେ ନେଇଯିବା। ହଁ, ଯୌତୁକକୁ ନେଇକିରି ହେଇଛି। ସେମାନେ ବାହାଘର ତ ଯାହା ଦେବା ନବା ହେଇଥିଲା। ତା ବାହାଘର ପ୍ରାୟ 7-8 ମାସ ପରେ ମୋତେ କହିଲେ, ଯା ବାପ ଘରୁ 90,000 ଟଙ୍କା ଆଣିବୁ ଆଉ କାରବାର ପତ୍ର ସବୁ କରିବା। ମୁଁ ଆସିକି ମୋ ବାପା ମାଆକୁ କହିଲି। କହିଲା ପରେ ଆମ ସେ ପୁରୁଣା ଘର ପାଖରେ ଆମର ଗୋଟେ ଡିହ ଥିଲା, ସେଟାକୁ ମୋ ବାପା ବିକିକିରି ଦେଲେ ପଇସା। ମୁଁ ନେଇକି ଦେଲି। ଦେଲା ପରେ କିଛି ଦିନ ପରେ କହିଲେ 4 ଲକ୍ଷ ଟଙ୍କା ଆଣିବୁ ଯା। ଯେତେବେଳେ 4 ଲକ୍ଷ, ମୋ ବାପା ମା କେଠି ଆଉ 4 ଲକ୍ଷ କେଉଁଠି? ତ 4 ଲକ୍ଷ ଟଙ୍କା ଯେତେବେଳେ ଦେଇ ନ ପାରିଲେ, ସେତିକି ବେଳଠୁ ମୋ ଝିଅ ଦେଢ଼ଶୁର ଶିଖେଇଥିଲେ। ତ ସେ ସବୁବେଳେ ଆସିକି ମୋତେ ମାରା ପିଟା ସବୁବେଳେ ଏଇଗା ସବୁ କଲେ।
କହିଲା, ବାପା ମା ଗୋ, ଦୌଡ଼ି ଆସ, ମୋତେ ମାରି ମରେଇ ଦେଲେ। ଆମେ ଆଗେ ଥାନାକୁ ଗଲି। ଥାନାକୁ ଯାଇକିରି ମ୍ୟାଡ଼ାମକେ ଆଉ ଇଏକେ ନେଇକିରି ଆମେ ଗଲି ଆମ ଝିଅ ଘରକୁ। ଆଉ ଝିଅ ଘରକୁ ପହଞ୍ଚିବାକୁ ଦେଖୁଛି ଯେ ଛୁଆ ଏମିତି ଦାଣ୍ଡରେ ଏକମ ପଡ଼ିଛି। କିରି ଛୁଆକେ ଆଡ଼ମିସନ୍ କଲି। ଦଣ୍ଡ ସେମିକେ ମିଳୁ, ବହୁତ ଶାସ୍ତି କୌଶଳ କରିଛନ୍, ଦଣ୍ଡକେ ଦଣ୍ଡ ମିଳୁ ସେମାନେ ଯେମିତି କରିଛନ୍।
ଆଜ୍ଞା, 2 ବର୍ଷ ହେଲାଣି ବାହାଘର। 30,000 ଟଙ୍କା ଆଜ୍ଞା ଡିମାଣ୍ଡ ଦେଇଥିଲି। ତାପରେ ଛୁଆ 6-7 ମାସ ପରେ ଆସିଲା, କହିଲା ବାପା ଦିଅ ଆଉ ଜୁଇଁକି ଦୋକାନ କରିବା କରି ଜୁଇଁକି 30 ନେଇ 90,000 ଟଙ୍କା ଆଜ୍ଞା ଦେଲି। ତାପରେ ଫେର ଆଉ ଝିଅ କହିଲା, ବାପା ଆଉ 4 ଲକ୍ଷ ଟଙ୍କା ମାଗେ। ମୁଁ କହିଲି, ଗରିବ ଲୋକ, ମୁଁ କୋଉଠୁ ଆଣିବି? ମୁଁ ତ ଦେଖୁଛୁ ଭିକାରୀ ଲୋକ, କୋଉଠୁ ଆଣିକି ଦେବି? ମୋ ଛୁଆକୁ ଆଜ୍ଞା ଯେମିତି ଦଣ୍ଡ ଦେଇଛନ୍, ସେମାନେ ଯେମିତି ଦଣ୍ଡ ପାଉନ୍।
କିଛି ଦିନ ପରେ ସାମାନ୍ୟ ସୁସ୍ଥ ହୋଇ ଫେରିଥିଲେ ଘରକୁ। ଏ ବାବଦରେ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ରୂପାର ସ୍ୱାମୀକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। କିନ୍ତୁ ରୂପାର ଅଭିଯୋଗ ଅନୁଯାୟୀ ତା ଦେଢ଼ଶୁର ଏବଂ ଯା ମଧ୍ୟ ଏଥିରେ ସାମିଲ ଥିବାରୁ ଉପଯୁକ୍ତ ତଦନ୍ତ କରାଯାଇ ତାଙ୍କୁ ମଧ୍ୟ ଗିରଫ କରାଯାଉ। ପୋଲିସର ତଦନ୍ତ ଚାଲିଥିଲା ବେଳେ ରୂପାକୁ ନ୍ୟାୟ ମିଳୁଛି ନା ଆଇନର ଗଳାବାଟ ଦେଇ ଦୋଷୀ ପୁଣି ଖସିଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।